କଟକରେ କରୋନା ଗ୍ରାଫ ଉପରମୁହାଁ। ଦୈନିକ ସଂକ୍ରମଣରେ ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ପଛରେ ପକାଇଛି କଟକ। ଗୋଟିଏ ଦିନରେ 589 ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ସିଏମ୍ସିରୁ 310 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 144 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 105 ରହିଛି। କଟକ କୁମ୍ଭାର ସାହିର ଗୋଟିଏ ବିଲ୍ଡିଂର 9ଟି ପରିବାରର 24 ଜଣ ସଂକ୍ରମିତ ହେବା ପରେ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାର 14ଟି ବ୍ଲକର 155ଟି ଗାଁକୁ ରେଡ୍ ଭିଲେଜ ଭାବରେ ଚିହ୍ନଟ କରାଯାଇଛି। ସିଏମ୍ସିରେ 3528 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହେଲେଣି 2113 ଜଣ। ଏବେ ଆକ୍ଟିଭ କେସ୍ 1395 ଥିବାବେଳେ 20 ଜଣଙ୍କର ଜୀବନ ଯାଇଛି।
ଲୋକ ଏଇ ଏରିଆରେ ପଜିଟିଭ୍ ହେଲେ ସେଇ ଏରିଆରେ ପଜିଟିଭ୍ ହେଉଛନ୍ତି। ତେଣୁ ଭାଇରସ୍ ଏମିତି ବୁଲୁଛି ଆଉ ପୁରା ଏରିଆଟାକୁ ତ ଆମେ କ୍ୟାଣ୍ଟନମେଣ୍ଟ କରିପାରିବାନି। ତେଣୁ ସ୍ପେସିଆଲି ଜୋନ୍ ବେଶୀ ବାହାରୁଛନ୍ତି, ସେଇ ଜୋନ୍କୁ କ୍ୟାଣ୍ଟନମେଣ୍ଟ ଜୋନ୍ କରାହେଉଛି ନା। ସିଏମ୍ସି ଆଉ ଆମର ଇଏ ସମସ୍ତେ ତାଙ୍କର ପ୍ରପର ୱେରେ ବହୁତ ଭଲ ପ୍ରୋସେସ୍ କରୁଛନ୍ତି, ଯେଉଁଥିପାଇଁ କି କଣ୍ଟ୍ରୋଲ ବି ହେଇଛି, ବହୁତ କଣ୍ଟ୍ରୋଲ ହେଉଛି।
ଅର୍ବାନରେ ଯେହେତୁ କ୍ରାଉଡ୍ ବେଶୀ, ଲୋକମାନେ ନିଜ କଣ୍ଟାକ୍ଟରେ ବେଶୀ ଆସୁଛନ୍ତି, ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ଇନଫେକ୍ସନ୍ ବଢ଼ୁଛି। ସହରାଞ୍ଚଳରେ ଟେଷ୍ଟିଂ ଅଧିକା, ସେଥିପାଇଁ ବି ଇନଫେକ୍ସନ୍ ଅଧିକା ଆମେ ଜାଣିପାରୁଛୁ। ତେଣୁ ଇନଫେକ୍ସନ୍ ସବୁଆଡ଼େ ଅଛି ଆଉ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆମେ ସମସ୍ତେ ଆକ୍ଚୁଆଲି ତତ୍ପର ଆହୁରି ହେବା ଉଚିତ।
ବର୍ତ୍ତମାନ ପରିସ୍ଥିତିରେ କିଛି ଆଲାର୍ମିଂ ନୁହଁ। ତାପରେ ଯେଉଁ ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ ପଜିଟିଭ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ ଏବଂ ସେଇ କ୍ଲଷ୍ଟର ଗୁଡ଼ିକ ଆମେ କେମିତି
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଦେବାଶିଷ ପଣ୍ଡା, କଟକ ରିପୋର୍ଟର। ଦେବାଶିଷ, ବର୍ତ୍ତମାନ ଗ୍ରାଫ ଯଦି କଟକ ଗ୍ରାଫ କଥା କହିବା, ସଂକ୍ରମଣ ଗ୍ରାଫ କଥା, ତାହା ବର୍ତ୍ତମାନ ଉପର ମୁହାଁ, ନିୟନ୍ତ୍ରଣ ବାହାରେ। ଏବଂ ଯଦି ସଂକ୍ରମିତଙ୍କ ସଂଖ୍ୟା କଥା କହିବା, ଗଞ୍ଜାମ ପରେ, ଖୋର୍ଦ୍ଧା ପରେ ଏବେ କଟକର ଗ୍ରାଫ ଉପର ମୁହାଁ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ଯେଉଁପରି ଆପଣ ସୂଚନା ଦେଲେ କି ପ୍ରଥମେ ଗଞ୍ଜାମ, ତାପରେ ଖୋର୍ଦ୍ଧା ଏବଂ ଏବେ କଟକ। ନିଶ୍ଚିତ ଭାବରେ ଆମେ କହିପାରିବା କଟକରେ ଯେଉଁ ଗତକାଲି 589 ଜଣ କରୋନା ପଜିଟିଭ ଚିହ୍ନଟ କରାଯାଇଥିଲା ଗୋଟେ ଦିନରେ ଏବଂ ସିଏମସିରେ 310 ଜଣ କରୋନା ପଜିଟିଭ ଚିହ୍ନଟ କରାଯାଇଥିଲା। ତେବେ ଆପାତତଃ ଆମେ କହିପାରିବା କି ସିଏମସି ଅଞ୍ଚଳରେ ପାଖାପାଖି 3500ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ତେବେ ଯେଉଁ ପୂର୍ବରୁ ଆମେ ସୂଚନା ଦେଇ ଆସିଥିଲୁ କି ଯେଉଁପରି ନିମସାହି ଏରିଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏବେ ପୁଣି କୁମ୍ଭାରସାହିର ଏକ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ମାଇକ୍ରୋ କଣ୍ଟେନମେଣ୍ଟ ଭାବରେ ସିଏମସି ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏଇ ମାନେ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ଏଇ ଯେଉଁ ବିଲ୍ଡିଂ ପାଖରେ ଯେଉଁ ଆପଣ ଯେଉଁ ଦୃଶ୍ୟ, ମୁଁ ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ କହିବି, କିଛି ଦୃଶ୍ୟ ଦେଖେଇବେ। ଯେଉଁ ବିଲ୍ଡିଂ ଆପଣ ଦେଖିପାରୁଥିବେ, ପାଖାପାଖି ଯେଉଁ 9ଟି ପରିବାରରୁ 24 ଜଣ ପଜିଟିଭ ଚିହ୍ନଟ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଏଇ ଅଞ୍ଚଳର ଲୋକମାନଙ୍କର ଗୋଟେ ଚିନ୍ତାର ବିଷୟ ପାଲଟିଛି କି ଯେତେବେଳେ କରୋନା ସଂକ୍ରମଣ ମାନେ ବାହାରୁଛନ୍ତି, ତେବେ ଗୋଟେ ଭୟ ଲାଗୁଛି ତାଙ୍କୁ। ତ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି କର୍ତ୍ତୃପକ୍ଷ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି। ଅନ୍ୟପଟରେ ଆମେ ଯଦି କହିବା, ଯଦି ମେଡିକାଲ କଥା, ମେଡିକାଲରେ ମଧ୍ୟ ଏସସିବି ବଡ଼ ମେଡିକାଲରେ ମଧ୍ୟ ଏବେ ଚିନ୍ତାଜନକ ଘଟଣା ଘଟୁଛି। ଆସ୍ତେ ଆସ୍ତେ ସଂକ୍ରମଣ ସଂଖ୍ୟା ବାହାରୁଛି ଏବଂ ଆଇସୋଲେସନ ୱାର୍ଡରୁ କାଲି 38 ଜଣ ଚିହ୍ନଟ କରାହେଇଥିଲା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି କଟକରେ ମଧ୍ୟ ଏବେ ସ୍ଥିତି ଟିକେ ପ୍ରକାରର ସଙ୍ଗୀନ ହେବା ପାଇଁ ଯାଉଛି, କାରଣ ଯେଉଁ ପ୍ରକାରର ସଂକ୍ରମଣ ସଂଖ୍ୟା ବଢୁଛି ତାକୁ ମଧ୍ୟ ଆଖି ଆଗରେ ରଖି ହଉ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟ ଗୋଟେ ନୂଆ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେପରିକି ଗତକାଲି ହଉ କିମ୍ବା ପହରଦିନ ଆମେ ଯାହା ବି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ କି ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା,
ଯେହେତୁ ଏହି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ଚିନ୍ତାଜନକ ବିଷୟ ଏବଂ ଏହା ଚିନ୍ତା ଏଇଥିପାଇଁ ବଢ଼ି ଦଉଛି ଯେ କଟକ ସହର ହେଉଛି ଗଳିକନ୍ଦିର ସହର ଏବଂ ସେଠାରେ ଯଦି ଏଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଗ୍ରାଫ ବଢ଼ି ଚାଲିବ, ତ କୋଉଠି ନା କୋଉଠି ନିୟନ୍ତ୍ରଣ କରିବା ମୁସ୍କିଲ ହେଇଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।